ଆଦିବାସୀ ସମ୍ପ୍ରଦାୟର ନିଆରା ପରମ୍ପରା ଦାମୋଦର ଯାତ୍ରା। ସାମୂହିକ ଭାବେ ତ୍ରିବେଣୀ ସଙ୍ଗମରେ ବହୁ ସଂଖ୍ୟକ କରୁଛନ୍ତି ଅସ୍ଥି ବିସର୍ଜନ। କ'ଣ ରହିଛି ଏହାର ଐତିହ୍ୟ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲା ଯେପରି ନିଆରା, ପରମ୍ପରା ମଧ୍ୟ ସମ୍ପୂର୍ଣ୍ଣ ଅନନ୍ୟ। ସେହିପରି ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ନିଆରା ପରମ୍ପରା ଅଟେ ଦାମୋଦର ଯାତ୍ରା। ପିତୃପୁରୁଷଙ୍କ ସ୍ମୃତିରେ ପାରମ୍ପରିକ ରୀତିନୀତିରେ ଏହି ଦାମୋଦର ଯାତ୍ରାରେ ଲକ୍ଷ ଲକ୍ଷ ସଂଖ୍ୟାରେ କରିଥାନ୍ତି ଅସ୍ଥି ବିସର୍ଜନ, ଯାହାକୁ ନେଇ ଆଜିଠୁ ଚଳଚଞ୍ଚଳ ହୋଇପଡ଼ିଛି ସ୍ଥାନୀୟ ବାରୁଣୀ ସ୍ଥିତ ଜରାଳୀ, ସରାଳୀ ଓ ବୁଢ଼ାବଳଙ୍ଗ ନଦୀର ମିଳନସ୍ଥଳ ତ୍ରିବେଣୀ ସଙ୍ଗମର ଘାଟ ଏବଂ ରାସଗୋବିନ୍ଦପୁର ଓ ମୋରଡ଼ା ବ୍ଲକରେ ଥିବା ଜମ୍ଭୀରା ଘାଟ। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ ସହ ତିଳ ତର୍ପଣ କରି ତାଙ୍କ ଆତ୍ମାର ମୋକ୍ଷ କାମନା କରିଛନ୍ତି। ଏହି ତ୍ରିବେଣୀ ସଙ୍ଗମ ଘାଟଟି ଦାମୋଦର କ୍ଷେତ୍ର ନାମରେ ଖ୍ୟାତି ଲାଭ କରିଛି। ସମସ୍ତ ଜନଜାତିଙ୍କ ମଧ୍ୟରେ ଚଳଣି ଓ ପରମ୍ପରା ପାଇଁ ଭିନ୍ନ ଥିବା ମୟୁରଭଞ୍ଜ ଜିଲ୍ଲା ସାନ୍ତାଳ ସମ୍ପ୍ରଦାୟର ଲୋକମାନଙ୍କର ଭାଷା, ସଂସ୍କୃତି ଓ ପରମ୍ପରାରେ ବେଶ ଭିନ୍ନତା ଦେଖାଯାଇଥାଏ। ପରମ୍ପରା ମୁତାବକ ସାନ୍ତାଳ ଜନଜାତିର ଲୋକଙ୍କ କେହି ମୃତ୍ୟୁବରଣ କଲେ ଦାହ ସଂସ୍କାର ଓ ଶୁଦ୍ଧିକ୍ରିୟା ପରେ ଅସ୍ଥି ବିସର୍ଜନ ତଥା ଆତ୍ମାର ସଦ୍ଗତି ଲାଗି ତିଳ ତର୍ପଣ କାର୍ଯ୍ୟ ମୃତ ବ୍ୟକ୍ତିଙ୍କ ଉତ୍ତମ ପୁରୁଷମାନେ ମକର ସଂକ୍ରାନ୍ତି ପରେ ଦୁଇ ବା ତିନୋଟି ନଦୀର ସଙ୍ଗମ ସ୍ଥଳରେ ସମ୍ପାଦନ କରିଥାନ୍ତି।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସାଲ ମୁର୍ମୁ।
ପରିଚୟ?
ମୋର ପରିଚୟ ହେଉଛି, ମୁଁ ଏ ଘାଟ ଯେଉଁ ଅଛି, ଏଇଟା ଦାମୋଦର ଘାଟ। ଏ ଘାଟର ନାମ ହେଉଛି ସନତ ସାରନା ଜାଙ୍ଗବାହା ତୁପୁନାଇ ଘାଟ। ଆଉ ସେଇ ଘାଟରେ ଆମର ଭାଷାରେ ତାକୁ ପାରଗାନା ଭାବରେ ମୁଁ ରହିଛି।
ତ ଦାମୋଦର ମେଳା କଣ? କଣ ଏହାର ଐତିହ୍ୟ?
ଦାମୋଦର ହେଉଛି ଯେ ଆମର ପୂର୍ବ କାଳରେ ଆମର ଯେଉଁ ଅସ୍ଥି ବିସର୍ଜନ ପାଇଁ ଯାଉଥିଲେ, ଦାମୋଦର ନଦୀକୁ ଯାଉଥିଲେ। ତେଣୁ ସେ ଦାମୋଦର ନଦୀକୁ ଯାଉଥିବାରୁ ସେତେବେଳେ ଗୋଟେ କଥା ରହି ଆସିଛି ନା, ଏମାନେ କୋଉଠିକି ଯାଉଛନ୍ ନା ଦାମୋଦର ଯାଉଛନ୍। ଏଇ ଦାମୋଦର ନଦୀରେ ଏଇ କାର୍ଯ୍ୟ ହଉଥିଲା। ସେଟା ବେଙ୍ଗଲରେ ପଡୁଛି। ଏବେ ଆମର ଏଇଟା ଗୋଟେ ମୂର୍ତ୍ତିକାର ଗୋଟେ କ୍ରିୟାକର୍ମ ଭିତରେ ଯାଉଛି। ଆମର ତିନି ସୋପାନରେ କ୍ରିୟାକର୍ମ ହୁଏ। ଜଣେ କିଏ ମରିଗଲେ ପ୍ରଥମ ଗୋଟେ ଅଧା କାମ ହୁଏ, ତାକୁ କୁହାଯାଏ ତେଲ ନାହାନ। ସେଟା 2-3 ଦିନ ଭିତରେ ସେଟା କାର୍ଯ୍ୟ ହୁଏ। ତାପରେ ଯେତେବେଳେ ଲୋକ ତାର ସମ୍ବଳ ନଥିବ, ସେ ତ ଆଉ ସାଙ୍ଗେ ସାଙ୍ଗେ ଯାଇପାରିବନି କି କରିପାରିବନି। ତେଣୁ ମକର ବେଳେ ଚାଷ ଫାସ ଉଠେଇଲା ପରେ ଏ ଦାମୋଦର କାମଟା କରନ୍ତି। ଏଠାରେ ସେ ଯେ ମୃତ ଲୋକର ଯୋଉ ଅସ୍ଥି, ସେଟାକ ସେ ଗଙ୍ଗା ଭାବିକିରି ଦାମୋଦର ନଦୀରେ ଭସଉଥିଲେ। ଏଠି କାର୍ଯ୍ୟକ୍ରମ ହେଉଛି, ସେ ଯୋଉ ଅସ୍ଥିଟାକୁ ଆଣିକିରି ସେଟା ବିସର୍ଜନ କରାହୁଏ। ତାପରେ ଏଠି ଯୋଉ ପିଣ୍ଡ ପୂଜା ଟିକେ ହୁଏ। ପିଣ୍ଡ ପୂଜା ହେଲା ପରେ ଏମାନେ ଘରକୁ ଫେରିଯାଆନ୍ତି। ଘର ପାଖରେ ଆମର ଗୋଟେ ଖେରେଇ କୁଣ୍ଡ ହୁଏ, ସେଇ ଜାଗାରେ ଆମର କୁକୁଡ଼ା ପୂଜା ହୁଏ, ତିନିଟା କୁକୁଡ଼ା। ତାପରେ ଘରକୁ ଫେରନ୍ତି।
ଆଦିବାସୀଙ୍କର ଏହି ନିଆରା ପରମ୍ପରାକୁ ଦାମୋଦର ଯାତ୍ରା କୁହାଯାଇଥାଏ। ଏହି ଦାମୋଦର ମେଳା ବାରିପଦାର ବାରୁଣୀଠାରେ ଜରାଳୀ, ସରାଳୀ ଓ ବୁଢ଼ାବଳଙ୍ଗ ନଦୀର ତ୍ରିବେଣୀ ସଙ୍ଗମ ସ୍ଥଳରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ସୋମବାରଠାରୁ ଆରମ୍ଭ ହୋଇଯାଇଛି। ଏହି ତ୍ରିବେଣୀ ସଙ୍ଗମ ସ୍ଥଳ ଦାମୋଦର କ୍ଷେତ୍ରରେ 3 ଦିନ ଧରି ଏହି ଦାମୋଦର ମେଳା ଚାଲିବ ବୋଲି ଜଣାଯାଇଛି। ଏଠାରେ ମୟୁରଭଞ୍ଜ ଜିଲ୍ଲା ସମେତ ପଡ଼ୋଶୀ କେନ୍ଦୁଝର, ବାଲେଶ୍ୱର ଏବଂ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ଆଦି ରାଜ୍ୟଗୁଡ଼ିକରୁ ଆଦିବାସୀ ସମ୍ପ୍ରଦାୟର ଲୋକ ସେମାନଙ୍କ ପରିବାରରେ ମୃତ ଆତ୍ମୀୟ ସ୍ୱଜନଙ୍କ ଅସ୍ଥି ବିସର୍ଜନ କରିବା ନିମିତ୍ତ ଆସି ପହଞ୍ଚିଛନ୍ତି।
ନାଁଟା?
ସିନଗର ଟୁଡୁ।
କୋଉଠୁ ଆସିଥିଲେ?
ଆମେ ରାଘପୁର ଆସିଛୁ।
ରାଇରଙ୍ଗପୁର। କେତେ ଖୁସି?
ଆମେ ବହୁତ ଖୁସି। ଏଠିକି ଆସିକି ବହୁତ ବଢିଆ ଏନ୍ଜୟ କଲୁ, ନାଚିଲୁ ବି। ଆମ ସାଙ୍ଗରେ ବହୁତ ସାରା ଲୋକ ଆସିଛନ୍ତି, ମା ଆସିଛନ୍ତି, ତାପରେ ଆମ ଗାଁର ସବୁ ଲୋକ ଆସିଛନ୍ତି। ଆମେ ବହୁତ ଖୁସି ଏଠି।
କଣ କଣ କଲ?
ଆମେ ଆସିକି ବାସ୍ ଏବେ ଜଷ୍ଟ ଆସିକି ପହଞ୍ଚିଲୁ, ନାଚିଲୁ ବାସ୍, ଆଉ କିଛି କରିନୁ। ଜଷ୍ଟ ଆସିଲୁ ଆମେ।
ଠିକ ଅଛି। ଆପଣଙ୍କ ନାଁଟା?
ଜଙ୍ଘା ସରେନ, ଏସ୍ ଆର୍ମି।
କୋଉଠି ଆସିଛନ୍ତି?
ଦେବସରରୁ।
ଏଇ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଆଜି ଏତେ ଆମର ସାନ୍ତାଳୀ କାଷ୍ଟର ଏତେ ଭଲ ନାଚ ଗାନା ହଉଛି। କମ ସେ କମ ଏଇ 5000 6000 ଲୋକ ଜମା ହୋଇଛନ୍ତି। ବହୁତ ଏ କମିଟି ଥ୍ରୁରୁ ଲୋକମାନେ ଆସୁଛନ୍ତି ବହୁତ। ଏଠି ତ ସମସ୍ତେ ମାନେ କ'ଣ କହିବି ମାନେ ବହୁତ ଆଶ୍ଚର୍ଯ୍ୟ, ବହୁତ ଆଶ୍ଚର୍ଯ୍ୟ ଲାଗୁଛି ସମସ୍ତଙ୍କୁ, ବହୁତ ଆନନ୍ଦ ଲାଗୁଛି ଏଠି।
କେତେବେଳେ? କଣ କଣ କଲେ ଆସିକି?
ଏଠି ଏବେ ତ ନାଚ ଗାନା କରୁଛେ। ଆଉ ଗାଁ ଲୋକ
କିଏ କିଏ ଆସିଛନ୍ତି ଆପଣଙ୍କ ସାଙ୍ଗରେ?
ଆମ ଗାଁ ଲୋକ ଆସିଛନ୍ତି, ନାଚ ଗାନା ନେଇକି ମୁଁ ଆସିଛି ଆଉ ସେଥିପାଇଁ ବହୁତ ଭଲ ଲାଗୁଛି ମୋତେ। ମୁଁ ଆଗେ ତ ଏସ୍ ଆର୍ମି ଥିଲି, ସେବେ ବହୁତ କଣ୍ଟ୍ରୋଲ ଥିଲି ଆଉ ଶାସନରେ ଥିଲି। ଏବେ ତ ବହୁତ ସୁଧର ଲାଗୁଛି ମୋତେ ବି। ତା ସାଥିରେ ଲୋକମାନଙ୍କ ସାଥିରେ ମୁଁ ମିଳାମିଶା କରିକି ବହୁତ ଶାନ୍ତି, ବହୁତ ଆରାମରେ ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି।